କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକବାସୀ ସବୁ ସମୟରେ ହାଟମାନଙ୍କ ଉପରେ ନିର୍ଭର କରୁଥିବା ବେଳେ ଦେଶରେ କରୋନା ମହାମାରୀ ବାହାରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଟଗୁଡ଼ିକକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈପାରିଗୁଡ଼ା ବ୍ଲକରେ ଥିବା ସାପ୍ତାହିକ ହାଟ କିଛି ଦିନ ତଳେ ଲକଡାଉନ ସମୟରେ କୋହଳ ହେବା ପରେ ଖୋଲା ରହିଥିବା ବେଳେ ଏବେ ପୁଣି ଥରେ ହାଟଗୁଡ଼ିକକୁ ବନ୍ଦ କରିବା ପାଇଁ ବ୍ଲକ ପ୍ରଶାସନ କହିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ପ୍ରତିଦିନ କରୋନା ଭୂତାଣୁ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବ୍ଲକ ପ୍ରଶାସନ ତଥା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ନିଜ ସମସ୍ତ ସାପ୍ତାହିକ ହାଟଗୁଡ଼ିକକୁ ଯାଇ ସାପ୍ତାହିକ ହାଟ ବନ୍ଦ କରିବା ସହ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ ରହିବ ବୋଲି ବିଡିଓ ଅଭିମନ୍ୟୁ କବି ଶତପଥୀ ସୂଚନା ଦେଇଛନ୍ତି। ଗାଁ ଗହଳିରୁ ଆସିଥିବା ବ୍ୟବସାୟୀମାନଙ୍କୁ ବୈପାରିଗୁଡ଼ାରେ ଶୁକ୍ରବାର ଦିନ ହାଟ ପଡ଼ୁଥିବାରୁ ହାଟ ଛାଡ଼ି ଚାଲିଯିବା ପାଇଁ ବେପାରୀମାନଙ୍କୁ ଅନୁରୋଧ କରିଥିଲେ। ଏହା ସହ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ଶନିବାର ଓ ରବିବାର 2 ଦିନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରଣା ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦିଆଯାଇଛି। ବିନା କାରଣରେ ଯଦି କିଏ ବାହାରକୁ ବାହାରି ବୁଲାବୁଲି କରେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଶାସନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।